ତାର ଏଏସ୍ଆଇ ବର୍ତ୍ତମାନ ତାର ଇନିସିଆଲ ପ୍ରୋସେସ୍ରେ ଷ୍ଟାର୍ଟ କରିଛନ୍ତି, ଯେଉଁଗୁଡ଼ାକୁ ବିଭିନ୍ନ ଫୋରମ୍ରେ ଡିସ୍କସନ୍ ହେଇଥିଲା, ପ୍ଲସ୍ ଆଣ୍ଡ ଆଉଟସାଇଡ଼୍ ଯେଉଁଟା କନଜରଭେସନ୍ ତାଙ୍କର ପାଇଲଟ୍ ପ୍ରୋଜେକ୍ଟ, ସେଗୁଡ଼ା ବି ଇନିସିଏଟ୍ କରିଛନ୍ତି। ଏଇଟା ବର୍ତ୍ତମାନ କହିହେବନି। ଏଥିରେ ମାନେ ବାଲି କାଢ଼ିବାରେ ଏତେ ଅନସର୍ଟେନିଟି ଆଇଟମ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ହଁ, ସେଇଟା ତ already that is decision technically ହେଇସାରିଛି। ମାନେ ସେଇଟା ଅଛି ତାଙ୍କର ଇଣ୍ଟରନାଲ୍ ଡିଜି ଫିଜି ସେମାନେ ଡିସ୍କସନ୍ କରି କରୁଛନ୍ତି। ସେମିତି କିଛି ଶୁଣ, ଆମେ ତ କହିଥିଲୁ ମୂଳରୁ ବାଲି କାଢ଼ିବା ପାଇଁ। ବାଲି କାଢ଼ିକି ଏଣ୍ଟାୟାର ସ୍କିମ୍ ଆମେ ପ୍ରେଜେଣ୍ଟ କରିଥିଲୁ କ'ଣ କରାଯିବ ବୋଲି। They are going in same ସେଇ ଷ୍ଟେପ୍ରେ ଯାଉଛନ୍ତି। ସେଇଟା ବର୍ତ୍ତମାନ କହିହେବନି। ଏବେ କାଢ଼ିବା ପୂର୍ବରୁ ଯେତେ ପ୍ରିଲିମିନାରୀ ୱାର୍କ, ଇନଭେଷ୍ଟିଗେସନ୍, ସେଗୁଡ଼ା ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ସେଇ ସମୟରେ ଯେଉଁଠି ୱାର୍କ ଜୋନ୍ ହେବ, ୱାର୍କ ଜୋନ୍ ସେଫ୍ଟି ପାଇଁ ଯାହା ଦରକାର ସେଇଠି ରେଷ୍ଟ୍ରିକ୍ସନ୍ ହେବ ଇଏର, ନହେଲେ ମୁଁ କାହିଁ ଭାବୁନି।
ସବୁ ଜିନିଷ ମନିଟରିଂ କରାହେଉଛି ଏବଂ ଏଏସ୍ଆଇ ତା'ର ଯେଉଁ କନସଲଟାଣ୍ଟ ରଖିଛି, ସେମାନେ ଲାଗିକିରି କରୁଛନ୍ତି। ଯେଉଁ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯାହା କାମ ହେଇଛି ଠିକ୍ରେ ଚାଲିଛି। ଏବେ ଆଟ୍ the moment କହିହେବନି କ'ଣ ହେବ। ସବୁ ହେଲା ପରେ, ଷ୍ଟେଜ୍ ବାନ୍ଧିବେ, ସବୁ କରିବେ, ଭିତରେ ଖୋଲା ହେଲା ପରେ ଆମେ ଜାଣିବା କେଉଁଠି ଅଛେ। ଏବେ ତ ଆମେ ଶୁଣନ୍ତୁ, ସୁରକ୍ଷିତ ହେବ ବୋଲି ତ ଆମେ ଭାବିକିରି କଢ଼ା ହେଉଛି। ସେଇଟା ଏକ୍ଜାକ୍ଟଲି ଏଇନା କେମିତି କହିହେବ? ଶୁଣନ୍ତୁ, ASI one of the best organization of the country, you can say in the world. They are taking all steps. ମନ୍ଦିର ଯେମିତି କ୍ଷତି ହେବନି ବୋଲି ଚେଷ୍ଟା କରୁଛନ୍ତି। ଆମେ ବି ଦେଖୁଛୁ, ହାଇକୋର୍ଟ ତରଫରୁ ଆସିକି ଦେଖୁଛୁ, ହାଇକୋର୍ଟ ତରଫରୁ ଆମେ ଫିଲ୍ କରୁଛୁ କ'ଣ ଠିକ୍ ଯାଉଛି ନା ନାହିଁ। ଏବଂ ଆପଣଙ୍କର ମ୍ୟୁନିସିପାଲ ବି ଆସିଛନ୍ତି, ସମସ୍ତେ ଆସିଛନ୍ତି। ଶୁଣନ୍ତୁ, ଏଇଟା ହେଉଛି ୱାର୍ଲଡ଼ ହେରିଟେଜ୍, ଆମ ଓଡ଼ିଶାର ଇଏ ହେଲା ଲାଇଫ୍ ଲାଇନ୍। ଆମେ ସମସ୍ତେ ଚେଷ୍ଟା କରୁଛୁ ଯେମିତି ଭଲରେ ହେବ ଏବଂ ମୁଁ କନଫିଡେଣ୍ଟ ଅଛି। ବର୍ତ୍ତମାନ ଯେଉଁ ଏଏସ୍ଆଇର ସର୍କଲ୍ ଚାଲିଛି, ଇଏ କରିଯିବା ସର୍କଲ୍ ହେଡ଼୍ ଅଛନ୍ତି, ଯାହା ମୋତେ କହିଲେ, ମୁଁ ଭାବୁଛି ଯେ ବାଲି କାଢ଼ିବାଟା କିଛି ଅସୁବିଧା ହେବନି ବୋଲି ମାନେ ବର୍ତ୍ତମାନ।